Hello friends, good morning all of you. ତ ଫ୍ରେଣ୍ଡସ୍, ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା ସ୍ପୋର୍ଟସ୍ କରେଣ୍ଟ ଆଫେୟାର MCQ। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ମଧ୍ୟ ଆଲୋଚନା କରାଯାଇଥିଲା ଏହି ସ୍ପୋର୍ଟସ୍ ଉପରେ ଆଧାରିତ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ଦେଖିନେବେ। ତ ଫ୍ରେଣ୍ଡସ୍, ଡିସ୍କସନ୍ କରିବା। ଆଜିର ଏହି ପ୍ରଥମ ପ୍ରଶ୍ନଟି ହେଉଛି, ACC ପାରାକାନୋ ଏସିଆ ଚାମ୍ପିଅନସିପ୍ 2026ରେ ଦୁଇଟି ସ୍ୱର୍ଣ୍ଣ ପଦକ ଜିତିଥିବା ପାର୍କି ଯାଦବ କେଉଁ ରାଜ୍ୟର ଅଟନ୍ତି? ଏଇଠି କହିଛି, ପାର୍କି ଯାଦବ କ'ଣ ଦୁଇଟି ଗୋଲ୍ଡ ମେଡାଲିଷ୍ଟ ଜିତିଛନ୍ତି। ସେ ପାର୍କି ଯାଦବର କେଉଁ ରାଜ୍ୟର ଅଟନ୍ତି ସେ ପାର୍କି ଯାଦବ, ଏଇଠି କହିଛି। ତ ଫ୍ରେଣ୍ଡସ୍, ଦେଖିବା। ଅପସନ୍ ଏ ହେଉଛି ଝାଡ଼ଖଣ୍ଡ, option B Uttar Pradesh, option C Haryana, option D Madhya Pradesh. ତ ଫ୍ରେଣ୍ଡସ୍, ଏଇ ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ମଧ୍ୟପ୍ରଦେଶ। ଏଇଠି 17ତମ ନ୍ୟାସନାଲ ପାରାକାନୋ ଚାମ୍ପିଅନସିପ୍ 2024 ସେ ରିସିଭ୍ କରିଥିଲେ ପାର୍କି ଯାଦବ। ଏପ୍ରିଲ 18 ଆଣ୍ଡ ଏପ୍ରିଲ 21ରେ ସେ ରିସିଭ୍ କରିଥିଲେ ଦୁଇଟା ଗୋଲ୍ଡ ମେଡାଲ। ଇଏ ହେଉଛନ୍ତି ପାର୍କି ଯାଦବ, ତାର ଇମେଜ ଦେଖାଯାଉଛି ପାର୍କି ଯାଦବ। ତ ଫ୍ରେଣ୍ଡସ୍, ଦ୍ୱିତୀୟ ପ୍ରଶ୍ନକୁ ଯିବା। ଏକବିଂଶ U20 ଏସୀୟ ଆଥଲେଟିକ୍ସ ଚାମ୍ପିଅନସିପ୍ 2024ରେ ସ୍ୱର୍ଣ୍ଣ ପଦକ ଜିତିଥିବା ହର୍ଷିତ କୁମାର କେଉଁ କ୍ରୀଡ଼ାର ଅଟନ୍ତି? ଏଇଠି କହିଛି, ମାନେ ହର୍ଷିତ କୁମାର କେଉଁ କ୍ରୀଡ଼ାର ଅଟନ୍ତି, ଏଇଠି କହିଛି। ମାନେ ସ୍ୱର୍ଣ୍ଣ ପଦକ ଜିତିଥିଲେ ସେ ମଧ୍ୟ ଆଥଲେଟିକ୍ସ ଚାମ୍ପିଅନସିପ୍ 2024ରେ। ତ ଫ୍ରେଣ୍ଡସ୍, ଦେଖିବା। ଅପସନ୍ ଏ ହେଉଛି javelin throw, option B hammer throw, option C tennis, option D chess. ତ ଫ୍ରେଣ୍ଡସ୍, ଏହି ଚାରୋଟି ଅପସନ୍ ମଧ୍ୟରେ ଜିତିଥିଲେ ଆମର କ'ଣ ହର୍ଷିତ କୁମାର। ଅପସନ୍ ବି ହେବ କରେକ୍ଟ ଆନ୍ସର। ହମର ଥ୍ରୋରେ ଜିତିଥିଲେ। ସେଇ ହମର ଥ୍ରୋ ଖେଳଟା ହେଉଛି ଏଇଟା କୁହାଯାଏ ହମର ଥ୍ରୋ ଖେଳ। ଏଇଠି ଯୋଉ ଇମେଜ ଦେଖାହେଇଛି। 3 ନମ୍ବର ପ୍ରଶ୍ନକୁ ଦେଖିବା। ଭାରତ କେଉଁ ସହରରେ 2025 BWF ବିଶ୍ୱ ଜୁନିୟର ଚାମ୍ପିଅନସିପ୍ ଆୟୋଜନ କରିବ? ତ ଫ୍ରେଣ୍ଡସ୍, ଏଇଠି କହିଛି, ମାନେ ଭାରତ କେଉଁ ସହରରେ 2025, BWF ର ଫୁଲ୍ ଫର୍ମ ହେଉଛି ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନ। ତ ଫ୍ରେଣ୍ଡସ୍, ମାନେ ଚାମ୍ପିଅନସିପ୍ ଆୟୋଜନ କରିବ କହିଛି। ଏଇଠି ଦେଖିବା। ଅପସନ୍ ଏ ହେଉଛି ବେଙ୍ଗାଲୁରୁ, option B Guwahati, option C Chennai, option D Bhopal. ତ ଫ୍ରେଣ୍ଡସ୍, ଏହି ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର ହେବ ଅପସନ୍ ବି ଗୁଆହାଟୀ। 4 ନମ୍ବର ପ୍ରଶ୍ନ, ଅନ୍ତର୍ଜାତୀୟ ଚେସ୍ ଫେଡେରେସନ FIDE ଦ୍ୱାରା ଗ୍ରାଣ୍ଡ ମାଷ୍ଟର ଆଖ୍ୟା ପାଇଥିବା କିଏ? ମାନେ କେଉଁ ବ୍ୟକ୍ତି ଆଖ୍ୟା ପାଇଛନ୍ତି? କ'ଣ ଗ୍ରାଣ୍ଡ ମାଷ୍ଟର ଆଖ୍ୟା ପାଇଛନ୍ତି କେଉଁ ବ୍ୟକ୍ତି? ଏଇଠି କହିଛି, FIDE full form ହେଉଛି ଫେଡେରେସନ ଇଣ୍ଟରନ୍ୟାସନାଲ ଡେସ୍ ଚେସ୍। ଏଇଠି କହିଛି, ତାର ଫୁଲ୍ ଫର୍ମଟା ଦେଇଦେଇଛି ତଳକୁ। ତ ଅପସନଟା ଦେଖିବା, ରାଇଟ୍ ଆନ୍ସର କୋଉଟା ହେବ। ଅପସନ୍ ଏ ଦେଖନ୍ତୁ, ବୈଶାଲି ରମେଶ ବାବୁ, option B Surya Shekhar Ganguly, option C Sobhita Shri Bhaskar, option D Tania Sachdev. ତ ଫ୍ରେଣ୍ଡସ୍, ଏହି ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର ହେବ ଅପସନ୍ ଏ। 5 ନମ୍ବର ପ୍ରଶ୍ନ ଦେଖିଥିବେ, ଏଇଠି ଚେସ୍ ଖେଳଟା ହେଉଛି, ଏଇଠି ଇମେଜରେ ଦେଇଦେଇଛି ଇମେଜଟା। 5 ନମ୍ବର ପ୍ରଶ୍ନ ଦେଖିବା। ସ୍ୱଚ୍ଛ କ୍ରୀଡ଼ା ବିଷୟରେ ସଚେତନତା ସୃଷ୍ଟି କରିବାକୁ ଭାରତର କେଉଁ ସଂଗଠନ ନିକଟରେ ପ୍ଲେ ଟ୍ରୁ ଅଭିଯାନ ଆୟୋଜନ କରିଥିଲେ? ତ ଫ୍ରେଣ୍ଡସ୍, ଅପସନ୍ ଦେଖିବା। Option A National Anti Doping Agency, option B National Sports Federation, option C Minister of Youth Affair and Sports, option D National Sports and Organisation. ଚାରୋଟି ଅପସନ୍ ମଧ୍ୟରୁ କରେକ୍ଟ ଆନ୍ସର ହେବ option A National Anti Doping Agency. 6 number ପ୍ରଶ୍ନ, ଅବସର ଘୋଷଣା କରିଥିବା କ୍ରିକେଟର ବେନ୍ ୱେଲ୍ସ କେଉଁ ଦେଶର ଅଟନ୍ତି? ଏଇଠି କହିଛି, ମାନେ କ୍ରିକେଟରୁ ସେ କ'ଣ ରିଟାୟାର୍ଡ଼ ନେଇଛନ୍ତି, ମାନେ ବେନ୍ ୱେଲ୍ସ, ମାନେ କେଉଁ ଦେଶର ଅଟନ୍ତି ସେ, ଏଇଠି ପ୍ରଶ୍ନଟା ପଚାରିଛି। ଅପସନ୍ରେ ଦେଖିବା Australia, option B England, option C South Africa, option D Bangladesh. ତ ଫ୍ରେଣ୍ଡସ୍, ସେଇ କ'ଣ ବେନ୍ ୱେଲ୍ସ କେଉଁ ଦେଶର ଅଟନ୍ତି? ସେ ହେଉଛନ୍ତି option B right answer, England. 7 number ପ୍ରଶ୍ନ, ଏସିଆନ୍ ଓପେନ୍ ପିକବଲ୍ ଚାମ୍ପିଅନସିପ୍ 2024ରେ ଭାରତ କେତେ ପଦକ ଜିତିଥିଲା? ଏଇଠି କହିତେ ମାନେ ଗୋଲ୍ଡ ମେଡାଲ, ମାନେ କେତୋଟି ସ୍ୱର୍ଣ୍ଣ ପଦକ ଜିତିଥିଲା ଭାରତ। ଦେଖିବା, ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଛଅଟା। ତ ଦେଖିବା, ତଳେ ଦେଇଦେଇଛି, ଏଇଠି ଦେଖିପାରୁଥିବେ, ମାନେ India won four gold and two bronze medal at the 2024 Asian Open Pickleball Championship in Vietnam. ତ ଫ୍ରେଣ୍ଡସ୍, ଭିଏତନାମରେ କ'ଣ ଭାରତର କ'ଣ ଚାରୋଟି ଗୋଲ୍ଡ ମେଡାଲ, ମାନେ ଚାରୋଟି ଗୋଲ୍ଡ ଜିତିଥିଲା ଆଣ୍ଡ ଦୁଇଟା କ'ଣ ବ୍ରୋଞ୍ଜ ମେଡାଲ ଜିତିଥିଲା। ଆଉ ପିକ୍ ବଲ୍ସ ଗେମ୍ ଦେଖିପାରୁଥିବେ, ଏଠି ତଳେ ଦିଆହେଇଛି। ଆପଣମାନେ ଯଦି କେହି ଯଦି ପିକ୍ ବଲ୍ସ ଗେମ୍ ଯଦି ବୁଝିପାରୁନଥିବେ, ଏଠି ଦେଖି ନିଅନ୍ତୁ ପିକ୍ ବଲ୍ସ ଗେମ୍ର କେମିତି ଖେଳାଯାଏ। 8 ନମ୍ବର ପ୍ରଶ୍ନ, 2024 ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିଥିବା ପ୍ରଥମ ଭାରତୀୟ ପୁରୁଷ ରେସଲର କିଏ ହୋଇଛନ୍ତି? ତ ଫ୍ରେଣ୍ଡସ୍, ଏଇଠି କହିଛି ମାନେ 2024ରେ ମାନେ ପ୍ୟାରିସ୍ ଅଲିମ୍ପିକରେ କ'ଣ ଯୋଗ୍ୟତା ଅର୍ଜନ କରିଛନ୍ତି ବା କ୍ୱାଲିଫାଇ କରିଛନ୍ତି, ସେ ପ୍ରଥମ ଭାରତୀୟ ପୁରୁଷ ରେସଲର କିଏ, ମାନେ ଏଇଠି ପଚାରିଛି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଦେଖିପାରୁଥିବେ କ'ଣ ସେ କ୍ୱାଲିଫାଇ କେତେରେ କରିଥିଲେ? ଅଗଷ୍ଟ 10, 2024ରେ କ୍ୱାଲିଫାଇ କରିଥିଲେ। ଆଉ ରେସଲର ଗେମ୍ ହେଉଛି ଏମିତି, ରେସଲର ଗେମ୍ ହେଉଛି ଏମିତି ଦେଖାଯାଏ। ରେସଲର ଗେମ୍ଟା ହେଉଛି ଏଇଟା। କିଏ ଯଦି ଦେଖିନାହାନ୍ତି, ଦେଖିକି ବୁଝି ନିଅନ୍ତୁ। 9 ନମ୍ବର ପ୍ରଶ୍ନ, ଅବସର ଘୋଷଣା କରିଥିବା ଟେନିସ୍ ଖେଳାଳି ଡୋମିନିକ୍ ଥିମ୍ କେଉଁ ଦେଶର ଅଟନ୍ତି? ମାନେ ଏଇଠି ମଧ୍ୟ ପଚାରିଛି, ମାନେ ଟେନିସ୍ ଖେଳରୁ ସେ କ'ଣ ରିଟାୟାର୍ଡ଼ ନେଇଛନ୍ତି, କ'ଣ ଡୋମିନିକ୍ ଥିମ୍, ମାନେ କେଉଁ ଦେଶର ଅଟନ୍ତି ସେ ପ୍ରଶ୍ନ ପଚାରିଛି। ଦେଖିବା, option A Indonesia, option B Singapore, option C Australia, option D China. ତ ଫ୍ରେଣ୍ଡସ୍, ଏହି ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ସି ଅଷ୍ଟ୍ରେଲିଆ। ସେ କ'ଣ ଡୋମିନିକ୍ ଥିମ୍, ସେ ଅଷ୍ଟ୍ରେଲିଆ ଦେଶର ଅଟନ୍ତି। କେଉଁ ଖେଳରୁ ମାନେ ରିଟାୟାର୍ଡ଼ ନେଇଛନ୍ତି ଟେନିସ୍ ଖେଳରୁ? ଦେଖିବା ଏଇଠି, ସେ ଡୋମିନିକ୍ ଥିମ୍ ଜନ୍ମଗ୍ରହଣ କରିଥିଲେ 3 ସେପ୍ଟେମ୍ବର 1993ରେ ସେ ଅଷ୍ଟ୍ରେଲିଆଟାରେ, ଅଷ୍ଟ୍ରେଲିଆ ଦେଶରେ। ଡୋମିନିକ୍ ଥିମ୍ ଗେମ୍ଟା ହେଉଛି ଦେଖିପାର, ଇଏ ହେଉଛନ୍ତି ଡୋମିନିକ୍ ଥିମ୍। ଆଉ ଗେମ୍ଟା ଏଇଟା, ଡୋମିନିକ୍ ଥିମ୍ ଟେନିସ୍ ଗେମ୍ଟା ଏଇଟା। ଓ 10 ନମ୍ବର ପ୍ରଶ୍ନ, ଭୁବନେଶ୍ୱରରେ ଅନୁଷ୍ଠିତ 27ତମ ଫେଡେରେସନ୍ କପ୍ ସିନିୟର ଜାତୀୟ ପ୍ରତିଯୋଗିତାରେ ପୁରୁଷ ଜାଭଲିନ୍ ଥ୍ରୋ କିଏ ସ୍ୱର୍ଣ୍ଣ ପଦକ ଜିତିଛନ୍ତି? ଫ୍ରେଣ୍ଡସ୍, ମାନେ ଭୁବନେଶ୍ୱରରେ କ'ଣ 24ତମ କପ୍ ସିନିୟର ମାନେ ଜାତୀୟ ପ୍ରତିଯୋଗିତାରେ ପୁରୁଷ ଜାଭଲିନ୍ ଥ୍ରୋରେ ମାନେ କିଏ ସ୍ୱର୍ଣ୍ଣ ପଦକ ଜିତିଛନ୍ତି? ଅପସନ୍ ଦେଖିବା, option A Neeraj Chopra, option B Kishore Jena, option C Vikas Yadav, option D Manjinder Singh. ତ ଫ୍ରେଣ୍ଡସ୍, ଏହି ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ନୀରଜ ଚୋପଡ଼ା। ଇଏ ହେଉଛନ୍ତି ନୀରଜ ଚୋପଡ଼ା, ମାନେ ଜାଭଲିନ୍ ଥ୍ରୋରେ ସେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି ଭୁବନେଶ୍ୱରଟାରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, like, share, comment and subscribe କରନ୍ତୁ। ନେକ୍ସଟ ଭିଡ଼ିଓ ଦେଖାହେବା। Thank you for watching, guys.